ଛତିଶଗଡ଼ ସୁକମାରେ 16 ମାଓବାଦୀ ଆତ୍ମସମର୍ପଣ କରିଥିବା ନେଇ ସୂଚନା ଆସୁଛି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ପିଏଲଜିଏ ବାଟାଲିୟନର ଦୁଇ ମାଓବାଦୀ, 6 ମାଓବାଦୀଙ୍କ ନାଁରେ ଥିଲା 25 ଲକ୍ଷର ପୁରସ୍କାର। ସଂଗଠନ ଉପରେ ବଢୁଥିବା ଚାପ ଯୋଗୁଁ ଏମାନେ ଆତ୍ମସମର୍ପଣ କରିଥିବା ନେଇ ପ୍ରକାଶ କରିଛନ୍ତି ସୁକମା ଏସ୍ପି। ସିଆରପିଏଫ୍ ଅଧିକାରୀଙ୍କ ଉପସ୍ଥିତିରେ ଏମାନେ ଆତ୍ମସମର୍ପଣ କରିଥିବା ନେଇ ସୂଚନା ରହିଛି। ତେବେ ଛତିଶଗଡ଼ ସୁକମାରେ 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ପିଏଲଜିଏ ବାଟାଲିୟନର ଦୁଇ ମାଓବାଦୀ ରହିଛନ୍ତି। 6 ମାଓବାଦୀଙ୍କ ନାଁରେ ଥିଲା 25 ଲକ୍ଷର ପୁରସ୍କାର। ସଂଗଠନ ଉପରେ ବଢୁଥିବା ଚାପ ଯୋଗୁଁ ଏମାନେ ଆତ୍ମସମର୍ପଣ କରିଥିବା ନେଇ ପ୍ରକାଶ କରିଛନ୍ତି ସୁକମା ଏସ୍ପି। ସିଆରପିଏଫ୍ ଅଧିକାରୀଙ୍କ ଉପସ୍ଥିତିରେ ଏମାନେ ଆତ୍ମସମର୍ପଣ କରିଛନ୍ତି। 16 ମାଓବାଦୀ ଛତିଶଗଡ଼ ସୁକମାରେ ଆତ୍ମସମର୍ପଣ କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀମାନେ, ଏବଂ ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେହେତୁ ଗୋଟେ ଚାପ ବଢ଼ୁଛି ସଂଗଠନ ଉପରେ, ତେଣୁ ସେମାନେ ଏଭଳି ଭାବରେ ଆତ୍ମସମର୍ପଣ କରିଛନ୍ତି ଏବଂ ସରକାରଙ୍କର ଯାହା ଥଇଥାନ ନୀତି ରହିଛି ସେ ହିସାବରେ ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ। ବାରମ୍ବାର ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ମାଓବାଦୀଙ୍କୁ ଆହ୍ୱାନ ଦିଆଯାଉଛି ଆତ୍ମସମର୍ପଣ କରିବା ପାଇଁ, ତେବେ ସେ ପରିପ୍ରେକ୍ଷୀରେ ଦେଖିଲେ ଇଏ 16 ମାଓବାଦୀ ଆତ୍ମସମର୍ପଣ କରିଥିବା ନେଇ ସୂଚନା ଆସୁଛି। ଛତିଶଗଡ଼ ସୁକମାରେ ଇଏ 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ପିଏଲଜିଏ ବାଟାଲିୟନର ଦୁଇ ମାଓବାଦୀ ମଧ୍ୟ ରହିଛନ୍ତି। 6 ମାଓବାଦୀଙ୍କ ନାଁରେ ଥିଲା 25 ଲକ୍ଷର ପୁରସ୍କାର। ତେବେ ସଂଗଠନ ଉପରେ ଯେଉଁଭଳି ଭାବରେ ବାରମ୍ବାର ଚାପ ବଢ଼ୁଛି, ତେଣୁ ଏମାନେ ଆତ୍ମସମର୍ପଣ କରିଥିବା ନେଇ ପ୍ରକାଶ କରିଛନ୍ତି ସୁକମା ଏସ୍ପି। ସିଆରପିଏଫ୍ ଅଧିକାରୀଙ୍କ ଉପସ୍ଥିତିରେ ଏ ଆତ୍ମସମର୍ପଣ କରାଯାଇଥିବା ନେଇ ସୂଚନା ଆସୁଛି।
सुकमा जिले में पुलिस और सीआरपीएफ द्वारा नक्सल निर्मूलन अभियान में जो लगातार प्रयास किया जा रहा है, उससे प्रभावित होकर आज 16 नक्सलियों ने आत्मसमर्पण किया है। इन 16 नक्सलियों पे 25 लाख का इनाम शासन द्वारा घोषित है। इसमें बटालियन और अन्य डिवीजन जैसे उड़ीसा के जो कुछ नक्सली है वो भी सरेंडर किए हैं। इस 16 नक्सलियों में से 9 नक्सली केरला पेंदा गांव के सदस्य है। शासन की जो आत्मसमर्पित नीति है उसमें इलवत पंचायत योजना के तहत केरला पेंदा गांव के 9 नक्सलियों ने आज आत्मसमर्पण किया है। इस 9 नक्सलियों के आत्मसमर्पण करने के पश्चात केरला पेंदा गांव जो है वो पूर्णतः नक्सल सदस्य मुक्त हो गया है और उसके बाद इस गांव को जो शासन की तरफ से 1 करोड़ रुपए का जो विकासात्मक काम के लिए जो प्रोत्साहन राशि दी जाएगी। मैं इसी अवसर पर सभी नक्सलियों से आह्वान करना चाहता हूँ कि जल्द से जल्द नक्सल सरेंडर करें।
ତ ସମ୍ପର୍କ ଅଧିକ ସୂଚନା ପାଇଁ ନିରଞ୍ଜନ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ନିରଞ୍ଜନ, ଜାଣିବା ପାଇଁ ଚାହିଁବା ଏ ଯେଉଁ 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କ ମଧ୍ୟରେ ପିଏଲଜିଏ ବାଟାଲିୟନର ମଧ୍ୟ ଦୁଇ ମାଓବାଦୀ ରହିଛନ୍ତି, ସବିଶେଷ ତଥ୍ୟ କ'ଣ ରହିଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯୋଉଭଳି ମାନେ ଘନ ଘନ ଚାଲିଛି ଅପରେସନ ଆଉ ଅଭିଯାନ ଚାଲିଛି, ଆଉ ତା ସହିତ ଯୋଉ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ମାଓବାଦୀ ଥଇଥାନ ଆଉ ପୁନର୍ବାସ ନୀତି, ତା ଉପରେ ଅନେକ ମାଓବାଦୀ ମାନେ ଭୟଭୀତ ହେଇକିରି ଆତ୍ମସମର୍ପଣ କରୁଛନ୍ତି। ଆଉ ଅନେକ କିଛି ଅଛନ୍ତି ଯୋଉମାନେ କି ଯୋଉ ସରକାରଙ୍କର ଯୋଉ ରହିଛି ଥଇଥାନ ଆଉ ପୁନର୍ବାସ ନୀତିରେ ପ୍ରଭାବିତ ହେଇକି ଆସିକି ସରେଣ୍ଡର କରୁଛନ୍ତି। ଆମେ ଯଦି ଦେଖିବା ତାହେଲେ ବିଗତ କିଛି ଦିନ ମଧ୍ୟରେ ଯୋଉ କରେଘଟା ଅପରେସନ ହଉ, ଅବୁଝମାଡ଼ ଅପରେସନ ହଉ, ଆ ଭିତରେ ଅନେକ ଯୋଉ ବରିଷ୍ଠ ମାଓବାଦୀ ମାନେ ମରିବା ପରେ, ନିପାତ ହେବା ପରେ ସେମାନଙ୍କ ମଧ୍ୟରେ ଗୋଟେ ମାନେ ଭୟର ଗୋଟେ ଆତଙ୍କିତ ଭିତରେ ଅଛନ୍ତି ମାଓବାଦୀ ମାନେ। ତେଣୁ ଫଳରେ କଣ ହଉଛି ନା ସେ ପୋଲିସକୁ ବର୍ତ୍ତମାନ ଭରସା କରୁଛନ୍ତି ଏବଂ ପୋଲିସର ଯୋଉ ରହିଛି ବିକାଶ କାର୍ଯ୍ୟ ଯୋଉ ଗାଁରେ ମାନେ କରୁଛନ୍ତି, ସେମାନେ ତାଙ୍କ ଉପରେ ଭରସା କରିକି ନକ୍ସଲ ମାନେ ଏବେ ପୋଲିସର ନିକଟରେ ଆତ୍ମସମର୍ପଣ କରୁଛନ୍ତି। ତେବେ ଯଦି ଆଜି ଦେଖିବା ସୁକମା ଜିଲ୍ଲାର ଯୋଉ ରହିଛନ୍ତି 16 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେଥିରେ ପିଏଲଜିଏ ର ଯୋଉ ବାଟାଲିୟନର 2 ଜଣ ରହିଛନ୍ତି ହାର୍ଡକୋର ନକ୍ସଲ, ତା ସହିତ ଜଣେ ମହିଳା ମାଓବାଦୀ ଏବଂ ଜଣେ ପୁରୁଷ ମାଓବାଦୀଙ୍କ ଉପରେ 8-8 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। 6 ଜଣ ନକ୍ସଲଙ୍କ ଉପରେ ପାଖାପାଖି 25 ଲକ୍ଷ ଟଙ୍କା ରହିଛି ପୁରସ୍କାର ରାଶି ଘୋଷଣା। ଆଉ ଯୋଉ ରହିଛି ଆତ୍ମସମର୍ପଣ ଯୋଉ ରହିଛି ତାଙ୍କର ଯୋଉ ସ୍ଥାନୀୟ ଯୋଉ ଜିଲ୍ଲାର ଯୋଉ ରହିଛି ବା ରାଜ୍ୟ ସରକାରଙ୍କର ଯୋଉ ରହିଛି ଯୋଜନା ନେଲା ନାର ଯୋଜନାରେ ସେମାନେ ପ୍ରଭାବିତ ହୋଇକି ସରେଣ୍ଡର କରିଛନ୍ତି। ସୋନାଲି,
ସେପଟେ ନିରଞ୍ଜନ, ଯେଉଁଭଳି ଭାବରେ ସୂଚନା ରହିଛି ଯେ ସେମାନେ ଯେଉଁଭଳି ଭାବରେ କହିଛନ୍ତି ଯେ ଯେହେତୁ ସଂଗଠନ ଉପରେ ଚାପ ବଢୁଛି ତେଣୁ ସେମାନେ ଆସିକି ଆତ୍ମସମର୍ପଣ କରୁଛନ୍ତି, ଏଥିରୁ ଆମେ ବୁଝିବା କୋଉଠି ନା କୋଉଠି ଯେଉଁ ମାଓ ସଂଗଠନ ରହିଛି ତାହାର କୋଉଠି ନା କୋଉଠି ଅଣ୍ଟା ବର୍ତ୍ତମାନ ଭାଙ୍ଗିଛି। ଯେଉଁ କଥା ଆପଣ କହୁଥିଲେ, ଅନେକ ଯେଉଁମାନେ ରହିଥିଲେ ବଡ଼ ବଡ଼ ମାଓବାଦୀ, ସେମାନେ ଯେତେବେଳେ ତାଙ୍କ ନିପାତ ହେଇଛନ୍ତି ତ କୋଉଠି ନା କୋଉଠି ସଂଗଠନ ମଧ୍ୟ ଦୋହଲି ଯାଇଛି ଏବଂ ଚାପ ମଧ୍ୟ ବଢୁଛି, ଯେଉଁଥିପାଇଁ କି ସେମାନେ ଏଭଳି ଭାବରେ ଆତ୍ମସମର୍ପଣ କରୁଛନ୍ତି ଏତେ ଏତେ ମାତ୍ରାରେ।
ନିଶ୍ଚିତ ସୋନାଲି, ଦେଖନ୍ତୁ, ଆମେ ଯଦି ଦେଖିବା ବିଗତ ଗୋଟେ 2-3 ଦିନ ତଳେ ଯୋଉ ରହିଛି ଆମର ଦନ୍ତେୱାଡାର ଯୋଉ ରହିଛି ଇନ୍ଦ୍ରାବତୀ ନଦୀ, ଇନ୍ଦ୍ରାବତୀ ନଦୀ କୂଳରେ ପ୍ରାୟ 10ଟି ଯୋଉ ରହିଛି 10ଟି ପଞ୍ଚାୟତର ଗ୍ରାମବାସୀଙ୍କୁ ନେଇକି ଯିଏ ରହିଛନ୍ତି ଆମର ସୋନି ସୋଡି ଥିଲେ ଜଣେ ସମାଜସେବୀ, ସେ ମଧ୍ୟ ଯୋଉ ସରକାରଙ୍କ ଆଉ ନକ୍ସଲଙ୍କ ମଧ୍ୟରେ କେମିତି ଶାନ୍ତି ବାର୍ତ୍ତା ହବ ବୋଲି ସିଏ ହୁଏତ ନକ୍ସଲଙ୍କର ଯୋଉ ରହିଛନ୍ତି ଭୂମିଗତ ଅଛନ୍ତି, ଯୋଉ ବରିଷ୍ଠ ବା ଯୋଉ ବଡ ବଡ ନେତା ରହିଛନ୍ତି ମାଓବାଦୀଙ୍କର, ସେମାନେ ଭୂମିଗତ ହେଇକି ଅଛନ୍ତି, କିନ୍ତୁ ତାଙ୍କର ପ୍ରୟାସ ଜାରି ରହିଛି ଯେ କେମିତି ସରକାର ଏଇ ଯୋଉ ଅପରେସନକୁ ବନ୍ଦ କରନ୍ତୁ ଏବଂ ଯୋଉ 2026 ମାର୍ଚ୍ଚ ସୁଦ୍ଧା ରଖିଛନ୍ତି, ଟାର୍ଗେଟ ଦେଇଛନ୍ତି ଯେ ତା ସହିତ ଆମେ ମାଓ ସମସ୍ୟାକୁ ସମାପ୍ତ କରିବୁ ଏବଂ ମାଓବାଦୀଙ୍କୁ ପରାସ୍ତ କରିବୁ। ତେଣୁ ଏଇ ଯୋଉ ଏସବୁ ଦେଖିକିରି ମାଓବାଦୀ ମାନେ ନିଶ୍ଚିତ ତାଙ୍କର ଅଣ୍ଟା ତ ଭାଙ୍ଗିଛି ଭାଙ୍ଗିଛି, କିନ୍ତୁ ତା ସହିତ ଏମାନେ ମାନେ ଦେଖିବାକୁ ଗଲେ ଭୟଭୀତ ଏବଂ ଆତଙ୍କିତ ଅଛନ୍ତି, କାହିଁକିନା ଜାଣିଛନ୍ତି ଯେ ପୋଲିସ ଆଉ ସୁରକ୍ଷା ବାହିନୀ ଯୋଉ ଭଳି ଅପରେସନ କରୁଛନ୍ତି। ଯଦି ଦେଖନ୍ତୁ, ଯୋଉ ରହିଛନ୍ତି ନାୱାଲା କେଶବ ରାଓ ଯିଏ ଥିଲେ ତାଙ୍କର ମାଓ ସଂଗଠନର ଯିଏ ଥିଲେ ମହାସଚିବ, ତାଙ୍କୁ ଦୀର୍ଘ 40 ବର୍ଷ ହବ ପୋଲିସ ପାଉନଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଏକଜୁଟ ହେଇ ଏକ ଲକ୍ଷ୍ୟ ଏକ କରିକି ଯେତେବେଳେ କାର୍ଯ୍ୟ କଲେ, ସେତେବେଳେ ଦେଖନ୍ତୁ ସେଠି ଚଲପତି ହୁଅନ୍ତୁ କିମ୍ବା ନାୱାଲା କେଶବ ରାଓ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ନିପାତ ହେଇଛି ଏବଂ ମାଓ ସଂଗଠନ ମେରୁଦଣ୍ଡ ଭାଙ୍ଗି। ସୋନାଲି।
ସେପଟେ ଦେଖନ୍ତୁ ନିରଞ୍ଜନ, ଯଦି ଦେଖିବା ଯେଭଳି ଭାବରେ ମାଓ ସଂଗଠନରେ ମଧ୍ୟ ଯେଉଁମାନେ ମହିଳା ମାଓବାଦୀ ରହିଛନ୍ତି, ସେମାନେ ଅନେକ ସମୟରେ ମଧ୍ୟ ଅଭିଯୋଗ ଆଣିଥାନ୍ତି ସେମାନେ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ପ୍ରମୁଖ କାରଣ ଯେଉଁଥିପାଇଁ କି ଅନେକ ସଂଖ୍ୟାରେ ମହିଳା ମାଓବାଦୀମାନେ ମଧ୍ୟ ଆସି ଆତ୍ମସମର୍ପଣ କରୁଛନ୍ତି।
ନିଶ୍ଚିତ ଆମେ ସୋନାଲି, ବିଗତ ଦିନରେ ବି ଆମେ ଦେଖିଛୁ, ଯାହା ସୂଚନା ଆମକୁ ମିଳିଛି ବା ଆମେ ଅନେକ ଖବର ପ୍ରସାରଣ ମଧ୍ୟ ହୋଇଛି ଯେ ମାଓବାଦୀ ମାନେ ମହିଳା ଯୋଉ ରହିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ସେମାନେ ଅପହରଣ କରି ନିଅନ୍ତି ଏବଂ କିଛି ପରିବାରକୁ ମଧ୍ୟ ସେମାନେ ଧମକ ଦେଇକିରି ତାଙ୍କ ପିଲାମାନଙ୍କୁ ନିଅନ୍ତି ଏବଂ ତାଙ୍କୁ ମାଓ ଧାରାରେ ପକାନ୍ତି ଏବଂ ମାଓବାଦୀରେ ପରିଣତ କରନ୍ତି। ତେଣୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ମାଓବାଦୀଙ୍କ ଯୋଉ ରହିଛନ୍ତି ଯାହା ମାନେ ଅଭିଯୋଗ ରହିଛି ଯେ ଆନ୍ଧ୍ର କ୍ୟାଡର ମାନଙ୍କର ଯୋଉ ବଡ ବଡ ରହିଛନ୍ତି ମାଓ ନେତା, ତାଙ୍କ ଦ୍ଵାରା ଯୋଉ ଅନ୍ୟ ରାଜ୍ୟର ମହିଳା ମାଓବାଦୀ ମାନେ ଶାରୀରିକ, ମାନସିକ ଏବଂ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଇଛନ୍ତି। ସୋନାଲି।
ନିରଞ୍ଜନ, ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ବର୍ତ୍ତମାନର ଯାହା ଆପଣ ସବୁ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ସରକାରଙ୍କର ଗୋଟେ ଟାର୍ଗେଟ ରହିଛି 2026 କଥା, ଯେଉଁ କଥା ଆମେ ବାରମ୍ବାର ମଧ୍ୟ କହିଛୁ, ଆଲୋଚନା କରିଛୁ, ତେବେ ଇଏ ଯେଉଁ ମାଓଙ୍କର ଯେଉଁ ଆଦର୍ଶ ରହିଥିଲା, ଯେଉଁ ନୀତି ରହିଥିଲା, ସେଥିରେ ଯେଉଁଭଳି ଭାବରେ ଆକର୍ଷିତ ହେଉଥିଲେ ଅନେକ ସମୟରେ ଲୋକମାନେ ଯେଉଁମାନେ କି ଯାଉ କି ମାଓ ସଂଗଠନରେ ମିଶୁଥିଲେ, କିନ୍ତୁ ବର୍ତ୍ତମାନର ଯଦି ଦେଖିବା ତୁଳନାତ୍ମକ ଚିତ୍ର, ବର୍ତ୍ତମାନ ଆଉ ସେମାନେ ସେ ପ୍ରତି ଆକର୍ଷିତ ହେଉନାହାନ୍ତି, ବରଂ ସେମାନେ ଆସିକିରି କିଭଳି ଭାବରେ ନିଜକୁ ସମର୍ପଣ କରିକି ସରକାରଙ୍କ ପୁନର୍ବାସ ଥଇଥାନ ନୀତିରେ ସେମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେ ସୁଯୋଗ ଉଠାଇବା ପାଇଁ ଚାହୁଁଛନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଯଦି ଦେଖିବା, ଦେଖନ୍ତୁ, ଜନସାଧାରଣଙ୍କର ଆଉ ସମର୍ଥନ ମଧ୍ୟ ତାଙ୍କୁ ମିଳୁନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରମୁଖ କାରଣ।
ନିଶ୍ଚିତ ସୋନାଲି, ଦେଖନ୍ତୁ, ଯଦି ଆମେ ବିଗତ ଯୋଉ ରହିଛି ଆମେ ନକ୍ସଲବାଡି ରହିଛି, ନକ୍ସଲବାଡିଠୁ ଯୋଉ ଆନ୍ଦୋଳନ ଆରମ୍ଭ ହେଇଥିଲା, ତାର ଲକ୍ଷ୍ୟ ଥିଲା ଯେ ଆମେ ଯୋଉ ରହିଛନ୍ତି ପୁଞ୍ଜିପତିଙ୍କ ଠାରୁ ତାଙ୍କର ଯୋଉ ସମ୍ପତ୍ତି ହଉ କି କୌଣସି ପ୍ରକାର ସଶସ୍ତ୍ର ବାହିନୀ ସୃଷ୍ଟି କରିବା ଏବଂ ତାଙ୍କର ଯୋଉ ସମ୍ପତ୍ତି ରହିଛି ତାକୁ ଆମେ ଛଡେଇକି ଯୋଉମାନେ ଗରିବ ଆଉ ନିର୍ଯାତିତ ଲୋକ ଥିଲେ ତାଙ୍କ ମଧ୍ୟରେ ବାଣ୍ଟିବା। କିନ୍ତୁ ଧୀରେ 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 କ୍ରମଶଃ ଆମେ ଯଦି ଦେଖିବା ଆଜି କି ଯୋଉ 50-60 ବର୍ଷ ପରେ, ତାହା ଏବେ ବର୍ତ୍ତମାନ ଗୋଟେ ପ୍ରକାର ଗୁଣ୍ଡାଗର୍ଦିର ଚିନ୍ତାଧାରାରେ ପରିଣତ ହେଲାଣି ଏବଂ ସେମାନେ ଠିକାଦାର ଯୋଉ ବିଭିନ୍ନ ବଡ ବଡ ପୁଞ୍ଜିପତିଙ୍କ ଠାରୁ ଯୋଉଟା କୁହନ୍ତି ଚାନ୍ଦା ଆଦାୟ ମଧ୍ୟ କରିବା ଆମେ ଦେଖିଛନ୍ତି ବିଗତ ଦିନରେ। ତେଣୁ ଏଇ ଯୋଉ ସବୁ ଘଟଣା ଦେଖିଲେ ତାହେଲେ ମାଓବାଦୀଙ୍କ ଚିନ୍ତାଧାରା ଏବେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଛି ଏବଂ ଯଦି ଆମେ ମାଓ ଚିନ୍ତାଧାରାରେ ଯୋଉମାନେ ରହିଥିଲେ ସେମାନେ ମଧ୍ୟ ଏବେ ନିଜେ ଜାଣିବାକୁ ପାଉଛନ୍ତି ଯେ ଏଇ ଯୋଉ ଚିନ୍ତାଧାରା, ଯୋଉ ଫମ୍ପା ଚିନ୍ତାଧାରାରେ ରହିକି କୌଣସି ପ୍ରକାର ଆମେ ଆଗକୁ ବଢି ପାରିବା ନାହିଁ। ଆମେ ଯଦି ଦେଖିବା ଯେ ମାଓବାଦୀଙ୍କର ଯୋଉ ସାମ୍ୟବାଦ ସମାନ କେବେ ହେଇପାରିବ ନାହିଁ। ହଁ, ତେଣୁ ସେଠି ଆମେ ଯୋଉ ରହିଛି ଆମର ଯୋଉ ଗଣତନ୍ତ୍ର ପ୍ରୋସେସରେ ବିକାଶ ହେଇପାରିବ ବୋଲି ଏବେ ସେମାନେ ହୃଦୟଙ୍ଗମ କରୁଛନ୍ତି ଏବଂ ପୋଲିସକୁ ଭରସା କରୁଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି। ସୋନାଲି।
ନିହାତି ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ସେ ସୂଚନା ଦେଉଥିଲେ, 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ସରକାରଙ୍କ ଯେଉଁଭଳି ଭାବରେ ରହିଛି ପୁନର୍ବାସ ଏବଂ ଥଇଥାନ ନୀତି, ସେଥିରେ ସେମାନେ ଆକୃଷ୍ଟ ହୋଇଛନ୍ତି ଏବଂ ଆସିକି ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ ଯେହେତୁ ସଂଗଠନ ଉପରେ ଚାପ ବଢୁଛି, ତେଣୁ ସେମାନେ ଆତ୍ମସମର୍ପଣ କରିଥିବା କଥା କହୁଛନ୍ତି।